ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଏହି ସୁପ୍ରଭାତ ସମୟରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ ଯେ କି ଆମମାନଙ୍କୁ ଅନଲାଇନ୍ ମାଧ୍ୟମରେ ସେବା କରିବା ପାଇଁ ଗୋଟିଏ ବହୁତ ସୁନ୍ଦର ପ୍ଲାଟଫର୍ମ ଦେଇଅଛନ୍ତି। ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ ଅଟେ। ଏହି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ଶୁଣୁଛନ୍ତି ଆଉ ଆପଣମାନେ ଉତ୍ସାହିତ ହେଉଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ଗୋଟିଏ ନୂତନ ପ୍ରସଙ୍ଗ ଧରି ଆପଣମାନଙ୍କ ନିକଟକୁ ଆସିବା ପାଇଁ ପରମେଶ୍ୱର ଆମକୁ ଅନୁଗ୍ରହ କରିଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଯେଉଁ ପ୍ରସଙ୍ଗରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ଏହି ପ୍ରକାର ଅଟେ: ସବୁ ବିଷୟ ପରମେଶ୍ୱରଙ୍କ ନିୟନ୍ତ୍ରଣ ଅଧୀନରେ ଅଛି। ଆଜି ଆପଣଙ୍କ ପରିସ୍ଥିତି ଯାହା ବି ହେଉନା କାହିଁକି, ସବୁ ବିଷୟ ପରମେଶ୍ୱରଙ୍କର ନିୟନ୍ତ୍ରଣ ଅଧୀନରେ ରହିଅଛି। ପ୍ରିୟମାନେ, ଆସନ୍ତୁ ଗୋଟେ ବାକ୍ୟ ପଢ଼ିବା ଆମମାନେ। ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟ ତାହାର 23 ପଦର ଖ ଅଂଶ ବା ଶେଷ ଅଂଶ ପଢ଼ିବା। ଏ ପ୍ରକାର ଲେଖାଯାଏ, "ମୋତେ ଯେ ପ୍ରକାର ପ୍ରେମ କଲ, ସେମାନଙ୍କୁ ମଧ୍ୟ ସେ ପ୍ରକାରେ ପ୍ରେମ କଲ।" ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ମହାଯାଜକୀୟ ପ୍ରାର୍ଥନାରେ ସେ କହୁଅଛନ୍ତି, ପିତା, ତୁମେ ମୋତେ ଯେ ପ୍ରକାର ପ୍ରେମ କଲ, ମୋତେ ଯେମିତି ପ୍ରେମ କଲ, ମୋର ଶିଷ୍ୟମାନଙ୍କୁ, ମୋତେ ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ମଧ୍ୟ ସେହି ପ୍ରକାର ପ୍ରେମ କଲ। ପ୍ରିୟମାନେ, ବାଇବଲରେ ଆମେ ଦେଖୁ ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ଈଶ୍ୱର ଆମମାନଙ୍କୁ କେତେ ପ୍ରେମ କରନ୍ତି, ଏହି ପ୍ରକାର ବିଷୟ ଗୁଡ଼ିକ ଆମେ ଦେଖୁ। ମାତ୍ର ଈଶ୍ୱର କେତେ ପରିମାଣରେ ଆମକୁ ପ୍ରେମ କରନ୍ତି, ଆମେ ଏହି ଯୋହନ 17 ଅଧ୍ୟାୟର 23 ପଦରେ ଆମେ ପଢ଼ିପାରୁଛୁ ଯେ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଯେଉଁ ପ୍ରକାର ଭାବରେ ପ୍ରେମ କଲେ, ଆମକୁ ମଧ୍ୟ ସେହି ସମାନ ପ୍ରକାର ଭାବରେ ସେ ପ୍ରେମ କରୁଛନ୍ତି। ଏହା ଗୋଟିଏ ଜୀବନ ପରିବର୍ତ୍ତନକାରୀ ସତ୍ୟ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଯେଉଁ ପ୍ରକାର ପ୍ରେମ କଲେ, ସେହି ପ୍ରକାର ପ୍ରେମ ସେ ଆମକୁ ମଧ୍ୟ କରୁଅଛନ୍ତି। ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଶୁ ଅବସ୍ଥାରେ ଥିଲେ, ସେ ଜୋସେଫ ଆଉ ମରିୟମଙ୍କ ପାଖରେ ଥିଲେ, ସେହି ସମୟରେ ଦୁନିଆର ଶକ୍ତିଶାଳୀ ରାଜା ହେରୋଦ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିନାଶ କରିବା ନିମନ୍ତେ ସେ ଚେଷ୍ଟା କଲା। ତାଙ୍କର ସୈନ୍ୟ ସାମନ୍ତ ଗୁଡ଼ିକକୁ ପଠେଇଲା, ଯେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ବିନାଶ କରିପାରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ସମୟରେ ଛୋଟ ଶିଶୁ ଅଟନ୍ତି, ଅସହାୟ ଅବସ୍ଥାରେ ଅଛନ୍ତି, କେଉଁ ସ୍ଥାନକୁ ସେ ନିଜେ ଧାଇଁ ଯାଇପାରିବେ ନାହିଁ। ମାତ୍ର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ରକ୍ଷା କଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଉଦ୍ଧାର କଲେ। ପ୍ରିୟମାନେ, ଯେଉଁ ପରମେଶ୍ୱର ଅସହାୟ ଛୋଟ ଶିଶୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାର କଲେ, ଯେଉଁ ପିତା ପରମେଶ୍ୱର ଯୀଶୁଙ୍କୁ ଯେତିକି ପ୍ରେମ କରନ୍ତି, ଆମକୁ ମଧ୍ୟ ସେ ସେତିକି ପ୍ରେମ କରନ୍ତି। ଆମେ ମଧ୍ୟ ସେଇ ପ୍ରକାର ଅସହାୟ ଅବସ୍ଥାରେ ଅଛୁ। ଆମର ଶତ୍ରୁ ଆମଠାରୁ ବଡ଼, ବଳବାନ, ଶକ୍ତିଶାଳୀ ଅଟେ। ଆମକୁ ମାରିବା ପାଇଁ ସେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ଗୁଡ଼ିକ କରୁଛି। ତାହେଲେ ଆପଣ ଭୟ କରିବା ଦରକାର ନାହିଁ। ଯେଉଁ ପିତା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁ ପ୍ରକାର ଭାବେ ଉଦ୍ଧାର କଲେ, ଆପଣଙ୍କୁ ମଧ୍ୟ ସେଇ ପ୍ରକାର ଭାବେ ଉଦ୍ଧାର କରିପାରିବେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଯେଉଁ ପ୍ରକାର ଭାବେ ପ୍ରେମ କରୁଛନ୍ତି, ଆପଣଙ୍କୁ ମଧ୍ୟ ସେ ସେଇ ପ୍ରକାର ଭାବେ ପ୍ରେମ କରୁଅଛନ୍ତି। ଆଜି ଆପଣଙ୍କର ପରିସ୍ଥିତି ଯଦି ଖରାପ ଅଛି, ଆପଣଙ୍କର ସମସ୍ୟା ବଡ଼ ଅଛି, ଆପଣଙ୍କ ଶତ୍ରୁ ବଡ଼ ଅଟନ୍ତି, ଆପଣ କି ପ୍ରକାର ଉଦ୍ଧାର ପାଇବେ ଆପଣ ଜାଣିନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ କି ପ୍ରକାର ଭାବରେ ହେରୋଦଙ୍କ ହସ୍ତରୁ ଉଦ୍ଧାର ପାଇବେ ତାଙ୍କୁ ଜଣା ନାହିଁ। ମାତ୍ର ସେଇ ସମୟରେ ପରମେଶ୍ୱର ସ୍ୱପ୍ନ ମାଧ୍ୟମରେ ଜୋସେଫଙ୍କୁ କହିଲେ, ତୁମେ କ'ଣ କର, ଶିଶୁଙ୍କୁ ଧରି ତୁମେ ମିଶର ଦେଶକୁ ତୁମେ ଚାଲିଯାଅ। ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କୁ ସେ ଯେତିକି ପ୍ରେମ କରୁଛନ୍ତି, ଆମକୁ ମଧ୍ୟ ସେତିକି ପ୍ରେମ କରୁଛନ୍ତି। ସେଥିପାଇଁ ଆମକୁ କୌଣସି ପ୍ରକାର କ୍ଷତି ହେବା ପାଇଁ ଦେବେ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ସେ ନାଜରିତରେ ଗୋଟିଏ ବାକ୍ୟ ପ୍ରଚାର କଲେ, ଲୋକମାନେ ରାଗିଗଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସନ୍ଦେଶ ଶୁଣି ବହୁତ କ୍ରୋଧରେ ପରିପୂର୍ଣ୍ଣ ହେଇଗଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ବହୁତ ଉଚ୍ଚ ପାହାଡ଼କୁ ନେଇ ସେ ସ୍ଥାନରୁ ତଳକୁ ଠେଲି ଦେବା ପାଇଁ ସେ ଇଚ୍ଛା କଲେ।
ମାତ୍ର ସେମାନଙ୍କର ଦେଖୁ ଦେଖୁ ସେମାନଙ୍କ ସାମ୍ନାରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଚାଲି ଆସିଲେ। କାରଣ ପ୍ରତ୍ୟେକ ବିଷୟ ପ୍ରଭୁଙ୍କର ନିୟନ୍ତ୍ରଣ ଅଧୀନରେ ଅଛି। କାହିଁକି ପ୍ରତ୍ୟେକ ବିଷୟ ପ୍ରଭୁଙ୍କ ନିୟନ୍ତ୍ରଣ ଅଧୀନରେ ଅଛି, ମୁଁ କହିବା ପାଇଁ ଚାହେଁ। ଗୋଟେ ବାକ୍ୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଯିଶାଇୟ ପୁସ୍ତକ 6 ଅଧ୍ୟାୟ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 6 ଅଧ୍ୟାୟର 1 ପଦରେ ଆମେ ପଢ଼ିବା। ଉଜିୟ ରାଜା ମୃତ ହେବା ବର୍ଷ ମୁଁ ପ୍ରଭୁଙ୍କୁ ଏକ ଉଚ୍ଚ ଓ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲି। ପ୍ରିୟମାନେ, ଏହି ସ୍ଥାନରେ ଯିଶାଇୟ କହୁଛନ୍ତି, ଉଜିୟ ରାଜା ଯିଏକି ବହୁତ ବହୁତ ଭଲ ରାଜା, ଇସ୍ରାଏଲ ଦେଶରେ ଯେଉଁ ସମୟରେ ବା ଯିହୁଦା ଦେଶରେ ଯେଉଁ ସମୟରେ ଉଜିୟ ରାଜା ଶାସନ କରୁଥିଲେ, ସେହି ସମୟରେ ଯିହୁଦାବାସୀମାନେ ତାଙ୍କର ଶାସନ କାଳରେ ବହୁତ ବହୁତ ଆଶୀର୍ବାଦ, ଶାନ୍ତି ସେମାନେ ଭୋଗ କରିଛନ୍ତି। ମାତ୍ର ସମୟ ଆସିଲା, ଉଜିୟ ରାଜା ସେ ମୃତ୍ୟୁବରଣ କଲେ। ଉଜିୟ ରାଜା ଯେଉଁ ସମୟରେ ମୃତ୍ୟୁବରଣ କଲେ, ଯିଶାଇୟ ଉପରକୁ ଅନଉଛନ୍ତି ଯେ ଆଉ ଜଣେ ରାଜା ବସୁଛନ୍ତି, ସେ ହେଉଛନ୍ତି ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ସେ ସିଂହାସନରେ ବସି ଅଛନ୍ତି। ପ୍ରିୟମାନେ, ଆଜି ଯାହା ଉପରେ ଆପଣ ଭରସା କରୁଥିଲେ, ସେ ଆପଣଙ୍କୁ ଛାଡ଼ି ଚାଲି ଯାଇପାରନ୍ତି। ଆପଣଙ୍କର ଘରର ଯେଉଁ ସିଂହାସନ, ଯେଉଁ ଘରର ଯେଉଁ ଚୌକି, ଯେଉଁ ଘରର ଯେଉଁ ସ୍ଥାନ ଆପଣଙ୍କର ଖାଲି ହେଇଯାଇପାରେ। ମାତ୍ର ସ୍ୱର୍ଗ ସିଂହାସନରେ ଜଣେ ବସିଛନ୍ତି, ଯିଏକି ସର୍ବଶକ୍ତିମାନ ପରମେଶ୍ୱର, ଯିଏକି ଆପଣଙ୍କର ପିତା ଅଟନ୍ତି, ଯିଏକି ଯୀଶୁଙ୍କୁ ଯେତିକି ପ୍ରେମ କଲେ ଆପଣଙ୍କୁ ସେତିକି ପ୍ରେମ କରୁଛନ୍ତି। ସେ ଏବେ ଯାଏଁ ସିଂହାସନରେ ବସିଛନ୍ତି। ତାଙ୍କର ରାଜତ୍ୱ, ତାଙ୍କର କର୍ତ୍ତୃତ୍ୱ ସମସ୍ତ ମାନବ ଜାତି ଉପରେ ଅଛି ମୋର ପ୍ରିୟମାନେ। ସେଥିପାଇଁ ତାଙ୍କ ହସ୍ତରେ ସବୁ ବିଷୟ ନିୟନ୍ତ୍ରଣାଧୀନ ଅଟେ। ଏହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆପଣ ବିଭିନ୍ନ ପ୍ରକାର ପରିସ୍ଥିତି, ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଇ ଗଲାବେଳେ ଆପଣ ଭାବୁଥିବେ, ଆମର ଉଜିୟ ରାଜା ମରିଗଲେ, ଆମ ବାପା ମରିଗଲେ, ଆମ ଭାଇ ମରିଗଲେ, ଆମ ଚାକିରି ଚାଲିଗଲା, ଆମ ବିଜନେସ୍ ଠିକ୍ ନାହିଁ। ମୁଁ କହିବା ପାଇଁ ଚାହେଁ, ଆପଣ ଉପରକୁ ଟିକେ ଅନାନ୍ତୁ। ସେ ଉପରେ ଗୋଟିଏ ସିଂହାସନ ଅଛି, ଯେଉଁ ସିଂହାସନ କି ଉଚ୍ଚ ଆଉ ଉନ୍ନତ ସିଂହାସନ। ସେଇ ସ୍ଥାନରେ ପରମେଶ୍ୱର ସଦାପ୍ରଭୁ ପିତା ପରମେଶ୍ୱର ସେ ବସିଛନ୍ତି। ଆଉ ଯେ ବସିଛନ୍ତି, ସେ ଆପଣଙ୍କୁ ପ୍ରେମ କରୁଛନ୍ତି। ଯୀଶୁଙ୍କୁ ଯେଉଁ ପ୍ରକାର ଭାବେ ପ୍ରେମ କଲେ, ଆପଣଙ୍କୁ ମଧ୍ୟ ସେ ସେଇ ପ୍ରକାର ଭାବେ ପ୍ରେମ କରୁଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଉ ସେହି ପରମେଶ୍ୱରଙ୍କ ହସ୍ତରେ ସବୁ ବିଷୟ ନିୟନ୍ତ୍ରଣାଧୀନ। ସେ ରାଜା ଅଟନ୍ତି, ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି, ସେ ସିଂହାସନ ଉପରେ ବସି ଅଛନ୍ତି। ଆଉ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ କୌଣସି ପ୍ରକାର ଭାବରେ ଭୟ କରନ୍ତୁ ନାହିଁ। ସବୁ ବିଷୟ ପରମେଶ୍ୱରଙ୍କ ହସ୍ତରେ, ତାଙ୍କର ନିୟନ୍ତ୍ରଣରେ, ତାଙ୍କ ହସ୍ତରେ ରହିଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମେ ଯେ ପ୍ରକାର ଏଇ କଥା ବୁଝିପାରିବା। ସେ ଯୀଶୁଙ୍କୁ ଯେତିକି ପ୍ରେମ କଲେ, ସେତିକି ପ୍ରେମ ସେ ଆମକୁ କରୁଅଛନ୍ତି। ଯୀଶୁଙ୍କୁ ସେ ଯେ ପ୍ରକାର ଭାବରେ ପ୍ରତ୍ୟେକ ପରିସ୍ଥିତିରେ ଉଦ୍ଧାର କଲେ, ଆମକୁ ମଧ୍ୟ ଉଦ୍ଧାର କରିବା ପାଇଁ ସେ ସକ୍ଷମ ଅଟନ୍ତି। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନେ ଯେ ପ୍ରକାର ଏଇ ସତ୍ୟତାକୁ ଜାଣିବା। ଆମର ଉଜିୟ ରାଜା ମରିଯାଇପାରନ୍ତି, ମାତ୍ର ସ୍ୱର୍ଗରେ ଯିଏ ରାଜା ବସିଛନ୍ତି ସେ ଅନନ୍ତକାଳୀନ। ତାଙ୍କର କର୍ତ୍ତୃତ୍ୱ ପୁରୁଷାନୁକ୍ରମରେ ଥାଏ। ତାଙ୍କ ପାଇଁ କୌଣସି ବିଷୟ ଅସମ୍ଭବ ନାହିଁ, ସବୁ ବିଷୟ ତାଙ୍କ ପାଇଁ ସମ୍ଭବ ଅଟେ। ସେଥିପାଇଁ ଆମେ ଉଜିୟ ରାଜା ପ୍ରତି ଦୃଷ୍ଟିପାତ ନ କରି ଯେ ସ୍ୱର୍ଗରେ ବସିଛନ୍ତି ପରମେଶ୍ୱର, ଆମମାନଙ୍କ ପିତା ପରମେଶ୍ୱର, ସେ ଆମକୁ କହୁଛନ୍ତି, ତୁମେ କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ତୁମେ କାଲି ପାଇଁ ଚିନ୍ତା କର ନାହିଁ। ମୁଁ ଅଛି, ମୁଁ ତୁମର ପିତା ପରମେଶ୍ୱର ଅଛି। ତୁମେ କେବଳ ଏତିକି କର, ମୋ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଏହି ସମସ୍ତ ବିଷୟ ତୁମ୍ଭମାନଙ୍କୁ ଦିଆଯିବ। ପ୍ରିୟମାନେ, ଆସନ୍ତୁ ଆମେ ସେହି ପିତା ପରମେଶ୍ୱରଙ୍କ ଠାରେ ଆମେ ଭରସା କରିବା, ତାଙ୍କ ଆଡ଼କୁ ଅନେଇବା। ତାଙ୍କ ନିୟନ୍ତ୍ରଣ ଅଧୀନରେ ସବୁ କିଛି ରହିଛି। ତାଙ୍କ ନିୟନ୍ତ୍ରଣରୁ କୌଣସି ବିଷୟ ବାହାରି ଯାଇନାହିଁ। ତାଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦିଏ, ତୁମ ନାମର ପ୍ରଶଂସା କରେ, ତୁମ ନାମର ଗୌରବ କରେ, ତୁମ ନାମର ଜୟ ଜୟକାର କରେ। ପ୍ରଭୁ, ସବୁ ବିଷୟ ତୁମ ନିୟନ୍ତ୍ରଣ ଅଧୀନରେ ଅଛି। ସବୁ ବିଷୟକୁ ତୁମେ ନିୟନ୍ତ୍ରଣ କରି ରଖିଛ ପ୍ରଭୁ, ଧନ୍ୟବାଦ। କୌଣସି ବିଷୟ ତୁମ ହାତ ଛଡ଼ା ହେଇନାହିଁ ପ୍ରଭୁ। ଏବେ ଯାଏଁ ମୋର ପ୍ରତ୍ୟେକ ପରିସ୍ଥିତି ତୁମର ନିୟନ୍ତ୍ରଣରେ ଥିବାରୁ ମୁଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ। ପ୍ରଭୁ, ଯେଉଁମାନେ ଏ ବାକ୍ୟ ଶୁଣୁଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ସେମାନଙ୍କର ପ୍ରତ୍ୟେକ ପରିସ୍ଥିତିରୁ ତୁମେ ସେମାନଙ୍କୁ ଉଦ୍ଧାର କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।